ତପ୍ତପାଣି ଘାଟିରେ ବସ୍ ଓଲଟିବା ଘଟଣାରେ 9 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ ଅଛନ୍ତି ରାୟଗଡ଼ା ଜିଲ୍ଲା ଅମଲାଭଟ୍ଟା ଅଞ୍ଚଳର ବିଦ୍ୟୁତ ନାୟକ। ସ୍ୱାମୀ ସ୍ତ୍ରୀ ଯାତ୍ରା କରୁଥିବା ବେଳେ ବିଦ୍ୟୁତ ନାୟକଙ୍କ ମୃତ୍ୟୁ ଘଟିଥିବା ବେଳେ ସ୍ୱାମୀ ସନ୍ତୋଷ ନାୟକ ଗୁରୁତର ଆହତ ହୋଇଛନ୍ତି। ଗତକାଲି ରାତି 9ଟା ବେଳେ ରାୟଗଡ଼ାରୁ ବ୍ରହ୍ମପୁର ଅଭିମୁଖେ ବସ୍ ଛାଡ଼ିଥିଲା। କୁହୁଡ଼ି ଯୋଗୁଁ ବସ୍ ତଳକୁ ଖସି ପଡ଼ିଥିବା ଜଣାପଡ଼ିଛି।
ଭାଇ ଭାଉଜ ବ୍ରହ୍ମପୁର ଗଲେ ଜଣଙ୍କର ବାହାଘର ଆଟେଣ୍ଡ ହେବା ପାଇଁ।
ହୁଁ।
ଶୁଣିବା ପାଇଲୁ ପାହାନ୍ତିଆ 4ଟା ବେଳେ ଖବର ପାଇଲୁ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି ଆଉ ଭାଉଜ ପ୍ରାଣ ହରାଇଛନ୍ତି ବୋଲି।
ହୁଁ। ହୁଁ। କ'ଣ ତମ ନାଁ କହ?
ଆଉ ଭାଇ?
ଭାଇକି ମଧ୍ୟ ମାଡ଼ ବାଜିଛି। ଭାଇ ବର୍ତ୍ତମାନ ବଡ଼ ମେଡ଼ିକାଲ ବ୍ରହ୍ମପୁରରେ ଅଛନ୍ତି, ଟ୍ରିଟମେଣ୍ଟ ହେଉଛି।
କେତେବେଳେ ଜାଣିଲେ ଆଜ୍ଞା ଖବର ଏସବୁ?
ଆମେ ଖବର ପାଇଲୁ 4ଟା ବେଳେ।
ଆଚ୍ଛା, ତାଙ୍କ ନାଁ କ'ଣ କ'ଣ?
ଭାଇଙ୍କ ନାଁ ସନ୍ତୋଷ ନାୟକ, ଭାଉଜଙ୍କ ନାଁ ବିଦ୍ୟୁତି ନାୟକ।
ହଁ। ଆଜ୍ଞା, କେତେବେଳେ ବସ୍ ଏଇଠି ଚଢ଼ିଲେ? ବସ୍ କେତେବେଳେ ଲାଗିଲା, କ'ଣ ହେଇଥିଲା କହିଲେ ଟିକେ।
ବସ୍ ଚଢ଼ିଲୁ 9:30 ହେବ ଏଠି ଚଢ଼ିଲା ବେଳକୁ।
ହଁ, କେତେ ଜଣ ଯାତ୍ରୀ ଥିଲେ ସେଥିରେ ବସ୍ରେ?
ଗାଡ଼ି ଫୁଲ୍ ଥିଲା, ପଛ ସିଟ୍ ଦେଇଥିଲେ, ପଛ ସିଟ୍ରେ ବସିଛି ବୋଲି ଭାଇ ଭାଉଜ ଫୋନ୍ କରିଥିଲେ।